ଯାଜପୁରର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପୌରପାଳିକା ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଯାଜପୁର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ ପୌରପାଳିକାରେ ବିରଜା ଶ୍ରୀ ବାଣିଜ୍ୟ ମେଳା ଆୟୋଜନ ହୋଇଥିବାରୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ପୌରପାଳିକାର ସମସ୍ତ କାଉନସିଲରମାନେ ଯୋଗଦେଇ ପୌରପାଳିକାର ସମସ୍ତ କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାଣିଜ୍ୟ ମେଳାରେ ଏସ୍ଏଚ୍ଜି ମା'ମାନେ ପକାଇଥିବା ଷ୍ଟଲ୍ରେ ନିଜର କଳାକୁ ପ୍ରଦର୍ଶନ ମାଧ୍ୟମରେ ଲୋକଲୋଚନକୁ ସେମାନେ ଆଣିଥିଲେ, ଯେଉଁଥିପାଇଁ ଆଜି ସମସ୍ତ ୱାର୍ଡର ଏସ୍ଏଚ୍ଜିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନିଶ୍ଚିତ ଭାବରେ ଆମର UNDP ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ 2022 ଅନୁଯାୟୀ ଆମେ ବିଭିନ୍ନ ଏକକ ପଲିଥିନ୍ ବର୍ଜନ କରିବା ପାଇଁ ଲୋକମାନଙ୍କୁ ଆମେ ରିହାତି ମୂଲ୍ୟରେ ବ୍ୟାଗ, କପଡ଼ା ବ୍ୟାଗ ଦେଇଥିଲୁ, ଯାହାର ମୂଲ୍ୟ 5 ଟଙ୍କା ରଖିଥିଲୁ ଏବଂ ସେହି ବ୍ୟାଗ ନେଇ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସେହି ପଲିଥିନ୍ ମୁକ୍ତ ଅଞ୍ଚଳ ଭାବରେ ବିରଜାଶ୍ରୀ ବାଣିଜ୍ୟ ମେଳା ଅନୁଷ୍ଠିତ ହୋଇଥିଲା।
ଏ ସମ୍ବର୍ଦ୍ଧିତ କରିବା ପଛରେ ଗୋଟେ ଉଦ୍ଦେଶ୍ୟ ହେଉଛି ସେମାନେ ଯେଉଁ ଦିଗରେ କାମ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ଏବଂ ଏଇଭଳି ଯେଉଁ ଆମର ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମ ଆଗକୁ ଯାଜପୁର ପୌରପାଳିକା ହାତକୁ ନେବ, ସେଥିରେ ମଧ୍ୟ ସେମାନଙ୍କର ଅଂଶଗ୍ରହଣ ଏବଂ ସହଭାଗିତା ତାଙ୍କୁ ଆହୁରି ଅଧିକ ଉତ୍ସାହିତ କରିବ ଏଥିରେ ଭାଗ ନେବା ପାଇଁ।